ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଗ୍ରୀନ୍ ଟି କିପରି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କିପରି ଗ୍ରୀନ୍ ଟି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ ଏବଂ ତାପରେ ଜାଣିବା କି ଗ୍ରୀନ୍ ଟି ଯଦି ଆମେ ଅଧିକା ମାତ୍ରାରେ ପିଉଛେ, ତାହେଲେ ଆମ ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ ହୋଇଥାଏ। ଗ୍ରୀନ୍ ଟି ପିଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି cancer, heart disease, diabetes, arthritis, brain disease ପରି ଅନ୍ୟ ବହୁତ ପ୍ରକାର ରୋଗ ଭଲ ହୋଇଥାଏ। ତା ସହିତ ସିଏ ଆମର ବ୍ଲଡ଼ ପ୍ରେସର, ବ୍ଲଡ଼ ସର୍କୁଲେସନ୍ ଏବଂ ବ୍ଲଡ଼ ସୁଗର ଲେବୁଲ୍ କଣ୍ଟ୍ରୋଲ ମଧ୍ୟ କରିଥାଏ। ତା ସହିତ ସିଏ ଆମର ୱେଟ୍ ଲସ୍ରେ ବହୁତ ସାହାଯ୍ୟ କରିଥାଏ ଏବଂ ଆମ ଇମ୍ୟୁନ୍ ସିଷ୍ଟମକୁ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ତା ସହିତ ଆମର ଯଦି ଡାଇଜେଷ୍ଟିଭ୍ ସିଷ୍ଟମରେ କୌଣସି ପ୍ରକାର ଅସୁବିଧା ହେଉଛି, ତାହେଲେ ତାକୁ ଭଲ କରିବା ପାଇଁ ମଧ୍ୟ ଗ୍ରୀନ୍ ଟି ବହୁତ ଲାଭଦାୟକ ହୋଇଥାଏ। ଏବଂ ଆପଣଙ୍କର ଯଦି ଦାନ୍ତରେ କୌଣସି ପ୍ରକାର ଅସୁବିଧା ଅଛି କିମ୍ବା ଦାନ୍ତ ପୋକ ଖାଇଛି, ତାହେଲେ ଗ୍ରୀନ୍ ଟି ପିଇଲେ ଆପଣଙ୍କ ଦାନ୍ତ ପୋକ ଖାଇବା ଭଲ ହୋଇଥାଏ ଏବଂ ସିଏ ଗୋଟେ ଆଣ୍ଟି ଡିପ୍ରେସେଣ୍ଟ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ। ତା ସହିତ ଆପଣ ଯଦି ଅଧିକା ମଦ ପିଇଛନ୍ତି ଏବଂ ସେଥିପାଇଁ ଆପଣଙ୍କ ମୁଣ୍ଡ ବିନ୍ଧୁଛି, ତାହେଲେ ଗ୍ରୀନ୍ ଟି ପିଇଲେ ଆପଣଙ୍କର ହ୍ୟାଙ୍ଗଓଭର ଭଲ ହୋଇଥାଏ। ତା ସହିତ ସିଏ ଆମକୁ ଏନର୍ଜି ଦେଇଥାଏ ବିଭିନ୍ନ ପ୍ରକାର କାମ କରିବା ପାଇଁ ଏବଂ ସିଏ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ, ତା ସହିତ ଆମ କେଶ ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ଏବେ ଆମେ ଜାଣିବା ଅଧିକା ମାତ୍ରାରେ ଗ୍ରୀନ୍ ଟି ପିଇଲେ ଆମର କ'ଣ ସବୁ ଅସୁବିଧା ହୋଇଥାଏ। ଯଦି ଆପଣ ଗୋଟେ ଦିନ ଭିତରେ 4ଟାରୁ 6ଟା କପ୍ ଗ୍ରୀନ୍ ଟି ପିଉଛନ୍ତି, ତାହେଲେ ଆପଣଙ୍କର ଅଯଥାରେ ମୁଣ୍ଡ ବିନ୍ଧିବ, ଆପଣଙ୍କ ନର୍ଭସନେସ୍ ବଢ଼ିଥାଏ, ବାନ୍ତି ହୋଇଥାଏ, ଆପଣଙ୍କ ଆଖି ଦରଜ ହୋଇଥାଏ, ଏହି ପ୍ରକାର ଅନ୍ୟ ବହୁତ ସାଇଡ଼୍ ଇଫେକ୍ଟସ୍ ମଧ୍ୟ ଅଛି। ତା ସହିତ ଗର୍ଭବତୀ ମହିଳାମାନେ ଯଦି 2 କପ୍ରୁ ଅଧିକା ଚାହା ପିଉଛନ୍ତି ଗ୍ରୀନ୍ ଟି, ତାହେଲେ ସେମାନଙ୍କର ବହୁତ ପ୍ରକାର ଅସୁବିଧା ହୋଇଥାଏ ଏବଂ ସେମାନେ ଅସୁସ୍ଥ ମଧ୍ୟ ହୋଇଥାନ୍ତି। ତା ସହିତ ଯଦି ଆପଣ ଗ୍ରୀନ୍ ଟି ଅଧିକାରୁ ଅଧିକା ମାତ୍ରାରେ ପିଇବେ, ତାହେଲେ ଆପଣଙ୍କର ଆଖିର ଶକ୍ତି କମିଥାଏ ଏବଂ ଆପଣଙ୍କ ଆଖିକୁ ଭଲ ଦେଖାଯାଇନଥାଏ। ତା ସହିତ ଆପଣଙ୍କୁ ଆଖିର ବିଭିନ୍ନ ପ୍ରକାର ରୋଗ ହୋଇଥାଏ ଏବଂ ଆପଣଙ୍କ ଆଖି ଅସୁସ୍ଥ ହୋଇଥାଏ। ତା ସହିତ ଆପଣଙ୍କର ଲିଭରରେ ମଧ୍ୟ ବହୁତ ପ୍ରକାର ଡିଜିଜ୍ ହୋଇଥାଏ। ସେଥିପାଇଁ କି ଆପଣ ଯଦି ଗ୍ରୀନ୍ ଟି ପିଉଛନ୍ତି, ତାହେଲେ ଦିନଯାକ ଭିତରେ ଚେଷ୍ଟା କରିବେ 2 କପ୍ ପିଇବା ପାଇଁ। 2 କପ୍ରୁ ଅଧିକା ପିଇବେନି, ନହେଲେ ଆପଣ ଅସୁସ୍ଥ ହୋଇଥାନ୍ତି ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହେଇଥାଏ। ସେଥିପାଇଁ କି ଆପଣଙ୍କୁ ଯଦି ସୁସ୍ଥ ରହିବାର ଅଛି, ତାହେଲେ ଆପଣ ଅଳ୍ପ ଗ୍ରୀନ୍ ଟି ପିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ବେଶୀ ପସନ୍ଦ, ତାହେଲେ ଆପଣ ଆମକୁ ଫେସବୁକ୍ରେ ଫଲୋ ମଧ୍ୟ କରିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ଅନ୍ୟ କୌଣସି ପ୍ରକାର ହେଲ୍ଥ ଟିପ୍ସ ଦରକାର କିମ୍ବା ହେଲ୍ଥ ବେନିଫିଟ୍ସ ଉପରେ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ନିଶ୍ଚିତ ଚେକ୍ କରନ୍ତୁ। ଆମ ଡେସ୍କ୍ରିପସନ୍ରେ ଅନ୍ୟ ବହୁତ ପ୍ରକାର ହେଲ୍ଥ ଟିପ୍ସର ଲିଙ୍କ୍ସ ରହିଛି। ଆପଣ ସେଇଠି ଯାଇକି କୌଣସି ବି ପ୍ରକାର ହେଲ୍ଥ ଟିପ୍ସ ଦେଖିପାରିବେ। ଏବଂ ଆପଣଙ୍କୁ ଯଦି କୌଣସି ପ୍ରକାର ଘରୋଇ ଉପଚାର ମଧ୍ୟ ଦରକାର, ତାହେଲେ ଆପଣ ଆମ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଏବଂ ତା ସହିତ ଆପଣଙ୍କୁ ଯଦି ଓଡ଼ିଆ ଫିଟନେସ୍ ଉପରେ ଜାଣିବାର ଅଛି, ନିଜର ସେଲ୍ଫ ଡିଫେନ୍ସ Tai chi, martial arts, yoga ଏହି ଉପରେ ଜାଣିବାର ଅଛି, ତାହେଲେ ଆପଣ ଏନ୍ ଭି ଫିଟନେସ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିପାରିବେ। ସେହି ଚ୍ୟାନେଲକୁ ଯାଇକି ଆପଣ ଦେଖିପାରିବେ କି ଓଡ଼ିଆ ଫିଟନେସ୍ରେ କିମ୍ବା ନିଜର ସୁରକ୍ଷା ନିଜେ କିପରି କରିପାରିବେ। ଏବଂ ଆପଣଙ୍କୁ ଯଦି ୱେଟ୍ ଲସ୍ ମଧ୍ୟ କରିବାର ଅଛି, ତାହେଲେ ଆପଣ ଏନ୍ ଭି ଫିଟନେସ୍ ଦେଖିପାରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।